ଆସାମୀକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛି ପୋଲିସ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତର ବାଲିଛନ୍ଦା ଘାଟରେ। ଖବର ଅନୁସାରେ ଗାଁର ବଂଶୀଧର ମଲ୍ଲିକଙ୍କ ନାଁରେ 2009 ମସିହାରୁ ୱାରେଣ୍ଟ ଥିଲା। ଖବର ପାଇ ଅନନ୍ତପୁର ଫାଣ୍ଡିର ଦୁଇ ଜଣ ପୋଲିସ ଆସାମୀକୁ ଧରିବାକୁ ସମ୍ପୃକ୍ତ ଗାଁକୁ ଯାଇଥିଲେ। ଏହି ସମୟରେ ଆସାମୀଙ୍କ ପରିବାର ଲୋକେ ପୋଲିସକୁ ଆକ୍ରମଣ କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ଏଠାରେ ବି ଆସାମୀ ପରିବାର ଲୋକେ ପୋଲିସକୁ ମାଡ଼ ମାରିବା ସହ କରେଣ୍ଟ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆସାମୀଙ୍କ ପରିବାର ଲୋକଙ୍କ ଆକ୍ରମଣରେ ଜଣେ ପୋଲିସ କନଷ୍ଟେବଳ ଆହତ ହୋଇଛନ୍ତି। ତାଙ୍କ ହାତ ଭାଙ୍ଗିଯାଇଛି। ଘଟଣା ପରେ ଆସାମୀ ଫେରାର ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଅଛନ୍ତି। ପ୍ରମୋଦ, ଜାଣିବାକୁ ଚାହିଁବୁ ଯେ ଆସାମୀକୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ଆକ୍ରମଣ କରିଥିଲେ, ତେବେ ବର୍ତ୍ତମାନ କ'ଣ ରହିଛି ସୂଚନା? ଆସାମୀ ମାଡ଼ ମାରିବା ସହ କରେଣ୍ଟ ଲଗାଇ ଦେଇଥିବା ଅଭିଯୋଗ ହୋଇଛି, ଆଉ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବି ବହୁତ ହଟହଟା ହୋଇଛି। ତେବେ ବର୍ତ୍ତମାନ କ'ଣ ରହିଛି ଅଧିକ ସୂଚନା ଏ ସମ୍ପର୍କରେ?
ନିଶ୍ଚିତ ଭାବେ କହିପାରିବା ସୁଦେଶ, ଦେଖନ୍ତୁ, ଯୋଉ ଅନନ୍ତପୁର ଫାଣ୍ଡି ପୋଲିସ ଯାଇଥିଲା, ସେ 2009 ମସିହାରେ ଥିଲା ୱାରେଣ୍ଟ ଥିଲା। ସେଇ ୱାରେଣ୍ଟ ହିସାବରେ ସେ ପୋଲିସ ଯାଇଥିଲା। ଅନନ୍ତପୁର ଫାଣ୍ଡି ଅଫିସର ମାନେ ଅଫିସର ଏବଂ ତା ସହିତ ଜଣେ କନେଷ୍ଟବଳ ଦୁଇ ଜଣ ଯାଇଥିଲେ ଆସାମୀକୁ ଧରିବା ପାଇଁ। ଏଇ ସମୟରେ ଯୋଉ ଆସାମୀ ପରିବାର ଏବଂ ଯେତେବେଳେ ପୋଲିସ ତାଙ୍କୁ କାବୁ କରିଥିଲା, ସେଇ ସମୟରେ ଆସାମୀଙ୍କ ପରିବାର ପୋଲିସ ପାଖରୁ ଛଡାଇ ନେଇଥିବା ସହିତ, ଆସାମୀକୁ ଛଡାଇ ନେବା ସହିତ ପୋଲିସକୁ ମଧ୍ୟ ମାଡ଼ ମାରିଥିଲେ ଏବଂ ତାଙ୍କ ମୋବାଇଲ ମଧ୍ୟ ଛଡାଇ ନେଇଥିଲେ। ଏ ସହିତ ଯୋଉ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂ ଯିଏ ଅଛନ୍ତି, କନେଷ୍ଟବଳ ଯିଏ ଅଛନ୍ତି, ତାଙ୍କୁ ମାଡ଼ ମାରିଥିଲେ। ଏତେ ମାଡ଼ ମାରିଥିଲେ ଯେ ତାଙ୍କର ମଧ୍ୟ ହାତ ମଧ୍ୟ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ସୋର ମେଡିକାଲରେ ଚିକିତ୍ସା ହେଇଛନ୍ତି ଏବଂ ତାଙ୍କୁ ପୋଲିସ ମଧ୍ୟ ତାଙ୍କୁ ଅଟକ ରଖିଥିଲା ବା ଯୋଉ କ୍ୟାପଚର କରିଥିଲା। ସେଇ ସମୟରେ ଖବର ପାଇକି ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିବା ପରେ ଯେଉଁ ପୂର୍ଣ୍ଣଚନ୍ଦ୍ରଙ୍କୁ ଉଦ୍ଧାର କରିବା ସହିତ ତାଙ୍କୁ ପ୍ରଥମେ ସୋର ମେଡିକାଲକୁ ପଠାଇଥିଲେ। ଆ ସହିତ ଯେଉଁ ପୋଲିସକୁ ମଧ୍ୟ ଆକ୍ରମଣ କରିବା ସହିତ ପୋଲିସକୁ ମଧ୍ୟ ଯେତେ ଖବର ପାଇକି ସୋର ପୋଲିସ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା, ସେମାନେ ପୋଲିସ ଯେଉଁ କର୍ମଚାରୀ 112କୁ ଫୋନ କରିଥିଲେ। ସେଇ ସମୟରେ 112 କର୍ମଚାରୀ ଏବଂ ପୋଲିସ ସମସ୍ତେ ଉଭୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପୋଲିସର ମୋବାଇଲ ଏବଂ ଯେଉଁ ଆସାମୀକି ଯେଉଁ ମାଡ଼ ମାରିଥିଲେ, ସେ ସବୁ ମାଡ଼ ମାରିବା ସହିତ ତାଙ୍କର ହାତ ଭାଙ୍ଗି ଯାଇଥିଲା। ସେ ସମୟରେ ସେଇ ସମୟ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସୋର ପୋଲିସ ପହଞ୍ଚିବା ପରେ ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ପ୍ରଥମେ ସୋର ମେଡିକାଲ ଏବଂ ସୋର ମେଡିକାଲ ବର୍ତ୍ତମାନ ତାଙ୍କର ଯାହା ଚାଲିଛି, ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ଚାଲିଛି। ଆ ସହିତ ଯଦି କହିପାରିବା, ନିଶ୍ଚିତ ଭାବରେ ପୂର୍ଣ୍ଣଚନ୍ଦ୍ର ସିଂ ଯିଏ ଅଛନ୍ତି ତାଙ୍କ ହାତ ଭାଙ୍ଗିଛି ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଫାଣ୍ଡି ଅଧିକାରୀ ଯିଏ ଥିଲେ, ତାଙ୍କୁ ମଧ୍ୟ ମାଡ଼ ମାରିବା ସହିତ ତାଙ୍କ ମୋବାଇଲ ମଧ୍ୟ ଛଡେଇ ନେଇଥିଲେ। ଏବଂ ଏହି ସମ୍ପର୍କରେ ଯେତେ ସେ ଜାଣିଥିଲେ ଯେ ସୋର ପୋଲିସ ଘଟଣାସ୍ଥଳକୁ ଆସୁଛି, ସେମାନେ ସୋର ପୋଲିସକୁ ଚକ୍ରାନ୍ତ ଭାବରେ ଆକ୍ରମଣ କରିବା ପାଇଁ ଏବଂ ମାରିବା ପାଇଁ, ଯଦି କହିପାରିବା ନିଶ୍ଚିତ ଭାବେ ମାରିବା ପାଇଁ ତାକୁ ମଧ୍ୟ କରେଣ୍ଟ ଲଗାଇଥିବାର ଯାହା ସୂଚନା ମିଳିଛି ସୁଦେଷ୍ଣା।
ତେବେ ଆସାମୀକୁ ଧରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ପୋଲିସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ହଁ।